କରିକି ଆଣିଥିଲି ଧାନ, ଆଉ ଆଣିକି ଅନଲୋଡ଼ କରିକି 3-4 ଦିନ ହେଲା ବଇଛି। କି ନେବାର ନାହିଁ, ପଚାରୁନାହାନ୍ତି କାହିଁଛୁ କାହିଁ କ'ଣ କରୁଛୁ କିଛି ପଚାରନି। କହିଲା ଟୋକନ କ୍ୟାନସଲ୍। ଆଜି ଜଣେ କିଏ ଆସିଥିଲା ଅଫିସର, କହିଲା ବର୍ଷା ହେବ ଧାନ ଗାଁରେ ଯେଉଁ ଘର ଦିନ ହେଉନ।
ବର୍ତ୍ତମାନ ରାତି 11ଟା ବାଜିଲାଣି। ଆମେ ଆଜି ଆସି ପହଞ୍ଚିଛୁ, ଇଏ ହେଉଛି ସିମୁଳିଆ ବ୍ଲକର ଚଣ୍ଡିଘର ସେବା ସମବାୟ ସମିତିରେ, ଯେଉଁ ସ୍ଥାନରେ କି ଚାଷୀମାନେ ଧାନ ଗଦା କରିଛନ୍ତି। ବର୍ତ୍ତମାନ ଧାନ ସୋସାଇଟି କିଣୁନାହିଁ କି ମଣ୍ଡି କିଣୁନାହିଁ। ବର୍ତ୍ତମାନ ସେମାନେ ବହୁତ ହଇରାଣ ହରକତ ହେଉଛନ୍ତି। କେତେକ ସ୍ଥାନରେ ଚାଷୀଙ୍କ ଧାନ ଗୁଡ଼ିକୁ ଷେଣ୍ଢ ଗୋରୁ ଗାଈମାନେ ଖାଉଛନ୍ତି। ଆମେ ତାଙ୍କୁ ପଚାରି ବୁଝିବା। କିଛି ଚାଷୀ ଆମ ପାଖରେ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା କ'ଣ ଅସୁବିଧା ହେଇଛି। ଆପଣ କ'ଣ କହିବେ, କ'ଣ ଏଇ ଅସୁବିଧା, ଆପଣ କାହିଁ ଜଗିକି ବସୁଛନ୍ତି?
ଆମର ସାର୍ ଜାନୁଆରୀ 15 ତାରିଖ ଡେଟ୍ ଥିଲା ଟୋକନ୍ ଡେଟ୍। ଆମର ଫେବୃଆରୀ 15 ତାରିଖ ଭିତରେ କହିଲେ ଧାନ ନେବା ପାଇଁ। ଏଇ ସିଷ୍ଟମ୍ ଆମର ଚାଲି ରହିଛି। ଆମେ ସାର୍, ମୋର ଭାଇ ସାର୍ ମୁକ୍ତିକାନ୍ତ ଲେଙ୍କାର ଧାନ ପଡ଼ିଛି 50 କୁଇଣ୍ଟାଲ। ମୁଁ ତାର ଏଇ 3 ଦିନ ହେଲା ଷଣ୍ଢ ଗାଈ ସବୁ ଖାଇବା ସବୁ ଜଗି ଜଗି ତାର ଆଜି ମେଡ଼ିକାଲ ଦେହଟା ଅସୁସ୍ଥ ହେବା ଯୋଗୁଁ ସେ ମେଡ଼ିକାଲ ଟ୍ରିଟମେଣ୍ଟ ହେଇଛି। ତାର ପ୍ରତିବଦଳରେ ମୁଁ ଆସି ସାର୍ ଜଗିଛି। ଆଉ ସରକାରଙ୍କୁ ଅନୁରୋଧ କରାହେଉଛି, ଆମର 15 ତାରିଖ ଡେଟ୍ଟା କେମିତି ଇସ୍ୟୁ କରିକି ଆମର ଧାନ କ୍ରୟ କରିନିଅନ୍ତୁ। କିନ୍ତୁ ଆମର ଆଶ୍ଚର୍ଯ୍ୟ ଲାଗୁଛି, ଆମେ କିଏ ଅପରାଧ କରିଥିଲୁ? ଆମର କେମିତି ସୁଝିମୁ? ଲୋନ୍ ଅଛି ଆମ ସୋସାଇଟିରେ, ଆମେ କେମିତି ସୁଝିମୁ? ଧାନ କେମିତି ବିକ୍ରି ହେବ? ମେଡ଼ିକାଲ ଟ୍ରିଟମେଣ୍ଟ ହେବ, ଆମ ଘର ଚଳିମୁ। ଆଉ ଆମର ନ ନେଇ 18 ତାରିଖ ଡେଟ୍ ନେବା ପାଇଁ ନୋଟିଫିକେସନ୍ କରିସାରିଲାଣି। ଆମେ ସେଇଟା କାରଣଟା ଜାଣିପାରୁନାହୁଁ, ଆମର କ'ଣ ପାଇଁ କରାହେଇଛି। ଯଦି କରାହେଇଛି, ଆମର ଅନୁରୋଧ, ଆମର ରି ଇସ୍ୟୁ କରି ଆମ ଧାନଟା ନେଇଯାଆନ୍ତୁ 15 ତାରିଖ ଡେଟ୍ରେ।
ସେମାନେ ବହୁତ ଦୁଃଖ ପ୍ରକାଶ କରୁଛନ୍ତି। ତାଙ୍କ ଧାନ ବର୍ତ୍ତମାନ ମଣ୍ଡି ନେଇପାରୁନି, ସୋସାଇଟି ନେଇପାରୁନି। କ'ଣ କହିବେ ଆପଣ? ଆପଣ ତ ଆମେ ଦେଖିଲୁ ଆପଣ ଶୋଇଥିଲେ ଉପରେ। ବର୍ତ୍ତମାନ ଶୀତ ଦିନରେ ରାତି 11ଟା ବାଜିଲାଣି, 11ଟା ପାର ହେଲାଣି ବର୍ତ୍ତମାନ ସୁଦ୍ଧା। କ'ଣ କହିବେ ଆପଣ, କ'ଣ ଅସୁବିଧା ହେଇଛି?
ଷେଣ୍ଢ ଗୋଡ଼ଉଛି, ରାତି ସାରା ଷେଣ୍ଢ ଗୋଡ଼ଉଛି, ଶୀତ ନାଗୁଛି, ଘୁଡ଼ିକି ବସୁଛି, ମଶା ବି ଖାଉଛନ୍ତି। ଆଉ କ'ଣ ଧାନ ତ 4-5 ଦିନ ହେଲା ଆଣିକି ପକେଇଛି ଧାନ, ଆଉ ସେ ଧାନ ସିନା ନେନେ। 15 ତାରିଖ ନେବା କଥା କହିଲେ, 15 ତାରିଖ ନେଲେନି କି ଟିକୁନ ଫୁକୁନ କିଛି କାଢ଼ିଲେନି। ପୁଣି 18 ତାରିଖ ନେବା ପାଇଁ କାଲିକି ସେ ଯୋଜନାଟା କରିଛନ୍ତି। ଧାନ ତାଙ୍କର ନେବେ, ଆମର କ'ଣ ଧାନ ଫାନ କଥା କହୁନାହାନ୍ତି। ଆଜି କିଏ ଜଣେ ଆସିଥିଲେ, କହିଲେ ତ ବର୍ଷା ହେଲାଣି, ଧାନ ଘରକୁ ନିଜ, ତୁମ ଟୋକନ କ୍ୟାନସଲ୍ ହେଇଛି, ଧାନ ତୁମର ଆଉ ଯିବନି କହିଦେଇ ଯାଇଛନ୍ତି। ଆମର ଲୋନ୍ 40,000 ଟଙ୍କା ଲୋନ୍ ଅଛି। ତାପରେ ମୁଁ ମାସକୁ ମାସ ହସ୍ପିଟାଲ ଯାଉଛି, ଭୁବନେଶ୍ୱର ହସ୍ପିଟାଲ, ଜେମ୍ସ ହସ୍ପିଟାଲ ଯାଉଛି, ମୋ ପାଖରେ ପଇସା ନାହିଁ। ମୁଁ ଗାଡ଼ି ଭଡ଼ା କରିକି ଧାନ ଆଣିନି। ଏଠି ପୁଣି ଆର ବୁରା ଥିଲା, ତାକୁ କହିଲେ ଚେଞ୍ଜ କରିକି ଝୋଟ ବୁରା ଆଣ। ଝୋଟ ବୁରା ଗୋଟା 25 ଟଙ୍କା ନେଲା, ତାକୁ ଆଣିକି ଧାନ ଗାଦି ମାରିଛି, ଧାନ ଗାଦି ମାରିଛି। ଆଉ ଶୀତ ଲାଗୁଛି, ରାତିରେ ଘୁଡ଼ିକି ବସୁଛି, ମଶା କାମୁଡ଼ୁଛି, ଆଉ କ'ଣ କରିବି? ଖାଲି ଧାନ ନେବେ, ଆମକୁ ଆମ କ'ଣ କରିବା ନ କରିବା ସେ କଥା ସରକାର ବୁଝିବେ। ଆଉ
ଚାଷୀମାନେ ବହୁତ କଷ୍ଟ ପାଉଛନ୍ତି। ଆଉ ଜଣେ ଚାଷୀ ଅଛନ୍ତି। ଆପଣଙ୍କର ଏଇ ଯେ ଚଣ୍ଡିଘର ସୋସାଇଟିର କେତେ ଧାନ ଆପଣଙ୍କ ଯାଇଥିଲା, କେତେ କେତେ ଟୋକନ କଟା ହେଇଛି ଆପଣ?
ଟୋକନ ମୋର 43 37 କୁଇଣ୍ଟାଲ 43 କେଜି ଟୋକନ ବାହାରିଛି ଅନଲାଇନ୍ରେ। ମୁଁ ଆସି ସେକ୍ରେଟାରୀଙ୍କୁ କହିଲି, କହିଲେ ହଁ କିଣାଯିବ, 15 ତାରିଖ ପୂର୍ବରୁ କିଣାଯିବ। ଆମେ ଆଣିକି ମଣ୍ଡିରେ ଧାନ ପକାଇଲୁ। ସେ ଟୋକନଟା ତାଙ୍କର ଆଡ଼ଜଷ୍ଟମେଣ୍ଟ କ'ଣ କରିପାରିଲେନି, ମିଲ୍ ବାଲା କ'ଣ ଆସିଲେନି ଧାନ କିଣିବା ପାଇଁ। ସେ ମିଲ୍ ବାଲାଙ୍କୁ କହିଲେ, ମିଲ୍ ବାଲା କହିଲେ ଆମେ ଯିବୁନି, ବାହାଘର ଅଛି, ଆମକୁ ଧନ୍ଦା ଅଛି। ସେ ସିଏସ୍ଙ୍କୁ ଜଣାଇଲେ, କଲେକ୍ଟର ଜଣାଇଲେ, ସେ କହିଲେ ଆମେ କିଛି କରିପାରିବାନି। ଆମେ ଲିଖିତ ଆକାରରେ ବି ସିଏସ୍ଙ୍କୁ ଲେଖିକି ଦେଲୁ। ସିଏସ୍ କହିଲେ ଯେ ହଁ, ଆମର ତ ଟୋକନଟା ତ ଯଦି କ୍ୟାନସଲ୍ ହେଇଗଲା, ଆମେ ଆଉ କିଛି କରିପାରିବୁନି। ତେଣୁ ଆମର 15 ତାରିଖଟା କ୍ୟାନସଲ୍ କରି ବର୍ତ୍ତମାନ 18 ତାରିଖର ଧାନ କିଣାଯିବା ପାଇଁ ଆସନ୍ତାକାଲି ବ୍ୟବସ୍ଥା କରିଛନ୍ତି। ଆମର କ'ଣ ଅସୁବିଧା ହେଲା, ଆମର ସରକାର ପାଖରେ କ'ଣ ପ୍ରୋବ୍ଲେମ୍ କଲୁ ଯେଉଁଟାକି ଆମର ଧାନଟା କିଣା ହେଲାନି କିନ୍ତୁ 18 ତାରିଖରେ କିଣାଯିବ? ଆମେ ତାର ସାର୍ କିଛି ବୁଝିପାରୁନୁ। ଆଉ ତେଣୁ ଆମକୁ ଦୟାକରି ସରକାର ଯଦି ଆମ ପାଇଁ ପଦକ୍ଷେପ ନେଇକି, ଆମର 5T ସରକାର ଯଦି ଏଠି ନିର୍ଦ୍ଦେଶ ଦେଇକି ଆମର ଧାନଟାକୁ ଟୋକନଟାକୁ ଏଣ୍ଟ୍ରି କରିକି ଧାନଟାକୁ କିଣା ନିଅନ୍ତେ, ଆମେ ଟିକେ ଉପକୃତ ହୁଅନ୍ତୁ। ଆମର ସୋସାଇଟି ବି ଲୋନ୍ ବି ଅଛି। ତେଣୁ ସେଥିପାଇଁ ଆମେ ରାତି 11ଟା 12ଟାରେ ରାତି ସାରା ବି ଏଠି ପଡ଼ିକି ରହିଛୁ।
ଏଇ ଥଣ୍ଡା କାକରରେ ଆପଣ ପଡ଼ୁଛନ୍ତି, କୁହୁଡ଼ି ବି ପ୍ରଚଣ୍ଡ ଜୋର ହେଇଛି। ଆପଣ ଘର ପିଲା ଛୁଆଙ୍କୁ ଛାଡ଼ିକି ଆସିକି ରହିଛନ୍ତି, ଷେଣ୍ଢ ବି ଖାଉଛନ୍ତି, ଆମେ ଦେଖିଲୁ ଷେଣ୍ଢ ବି ଏଇଠି ଖାଉଛନ୍ତି। କ'ଣ କହିବେ ସେ ବାବଦରେ, କ'ଣ କହିବେ?
ଧାନଟା ଯେତେବେଳେ ପଡ଼ିଛି, ଧାନ ତ ଜଗିବାକୁ ପଡ଼ିବ। ସନ୍ଧ୍ୟାବେଳେ ଆସିଥିଲେ, ଆଜି ବିଡ଼ିଓ ଆସିଥିଲେ, କଲେକ୍ଟର ବୋଧେ ପ୍ରାୟ ଅନୁମାନ ପଠାଇଥିଲେ କ'ଣ। ସେ କହିଲେ ଯେ ତୁମର ଯେହେତୁ ଟୋକନ କ୍ୟାନସଲ୍ ହେଇଛି, ତୁମେ ଧାନକୁ ଘରକୁ ନେଇଯାଅ, ତୁମର କୌଣସି କଥା ବୁଝାଯାଇ ପାରିବ ନାହିଁ। ତେଣୁ ଆମେ ବସିକି ରହିଛୁ, ଦାବି ଜଣାଉଛୁ ଆମ ଧାନଟା ଯେମିତି ହେଉ ସରକାର ପଦକ୍ଷେପ ନେଇକି ଆମ ଧାନଟାକୁ ବିକ୍ରି କରାଇଲେ ଆମେ ଟିକେ ଚିରଉପକୃତ ହୁଅନ୍ତୁ।
ସିମୁଳିଆ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଘଟଣାସ୍ଥଳକୁ ଆସିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କ ଧାନ କିଣାଯାଇନାହିଁ କି ବର୍ତ୍ତମାନ ଚାଷୀମାନେ ବହୁତ ଦୁଃଖ କଷ୍ଟ ରହିଛନ୍ତି। ପ୍ରଚଣ୍ଡ କୁହୁଡ଼ି ପଡ଼ିଛି, ତା ସହିତ ଥଣ୍ଡା ବି ପଡ଼ିଛି। ଏଇ ଥଣ୍ଡାରେ ସେମାନେ ବସି ରହିଛନ୍ତି। ଏତେ ପର୍ଯ୍ୟନ୍ତ ରାତି 11ଟା 11:30 ବାଜିଲାଣି, ବର୍ତ୍ତମାନ ସେମାନେ ଖାଇପାରୁନାହାନ୍ତି। କେବେ ଏମାନଙ୍କର ଧାନ କିଣାଯିବ, କେବେ ଏମାନଙ୍କ ଦୁର୍ଦ୍ଦଶା ଯିବ, ତାହାକୁ ଚାହିଁକି ବସିଛନ୍ତି। ଚଣ୍ଡିଘର ଗାଁରୁ ଶଶିକାନ୍ତ ବେହେରା, ଓଟିଭି।